ଆମର ଓଡ଼ିଶାରେ ଯେତେ ବର୍ଗର କଳାକାର ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯେମିତି ସବୁ ଦିବସ ପାଳନ କରୁଛନ୍ତି, ସେମିତି ଆମର କଳାକାର ଦିବସକୁ ଗୋଟେ ଦିନ ପାଳନ କରାଯାଉ। କାରଣ କଳାକାର ଜୁଲାଇ 24 ଦିନଟାକୁ ଆମେ ରଖିଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ କଳାକାର ସେଇମାନେ ସେଇ ଦିନଟାକୁ ପାଳନ କରନ୍ତୁ। ଧୀରେ ଧୀରେ 3 ବର୍ଷ ହେଇଗଲାଣି, ଧୀରେ ଧୀରେ ସମସ୍ତେ ପାଳନ କରିବା ଲାଗିଗଲେଣି। ଆମେ ବି ପାଳନ କରୁଛୁ, ଆପଣମାନେ ବି କଳାକାର ଦିବସ ପାଳନ କରନ୍ତୁ ଜୁଲାଇ 24 କି। ଧୀରେ ଧୀରେ ସମସ୍ତେ ଆଗକୁ ସେଇ ଜୁଲାଇ 24 କି ଯେମିତି କଳାକାର ଦିବସରେ ବଡ଼ ଆକାରରେ ଯେମିତି ପାଳନ ହେଉ, ସେଇ ରେଞ୍ଜରେ ପାଳନ ହେଉ ଯେ ଗୋଟେ ଦିନ ଆମେ ମାନିବା କଳାକାର ଦିବସ। ସେଥିପାଇଁ ଓଡ଼ିଆ କଳାକାର ଦିବସ, ଓଡ଼ିଆ କଳାକାର ସ୍ୱର ଏଇ ଦିବସକୁ ପ୍ରଥମେ ଆରମ୍ଭ କରିଛି। ସବୁ ବର୍ଗର କଳାକାର ଆମ ସାଙ୍ଗରେ ମିଶିକି ଅଛନ୍ତି। ଯିଏ ସଂକୀର୍ତ୍ତନ ବାଦ୍ୟଯନ୍ତ୍ର, ସେମିତି କିଛି ନାହିଁ। ଆମେ ଯେବେ ଆମର ଜନ୍ମଦିନ, ଯେଉଁଦିନ କଳାକାର ସ୍ୱର ହେଲା, ସେବେକୁ 24 ଦିବସ, 24 ତାରିଖକୁ ଆମେ ବାଛିଲୁ। କିନ୍ତୁ ସେମିତି କିଛି ନାହିଁ, 365 ଦିନରୁ ଗୋଟେ ଦିନ ଆମେ ବାଛି ନେଲୁ, ସେଇ ଦିନକୁ ନେଇକି ଚାଲିବ।
ଆମେ ଜୁଲାଇ 24ରେ କଳାକାର ଦିବସ ପାଳନ କରୁଛୁ। ଓଡ଼ିଆ କଳାକାର ସ୍ୱର ତରଫରୁ ହେଉଛି। ଏଇ କଳାକାର ଦିବସ ଏଇଥିପାଇଁ ପାଳନ ହେଉଛି, ଯେହେତୁ ଆମର ସେଦିନ ଫାଉଣ୍ଡେସନ୍ ଡେ ଅଛି। ଆମେ ତାକୁ ସାରା ଓଡ଼ିଶାରେ ପରିଚିତ କରିବାକୁ ଚାହୁଁଛୁ ଯେ ଆଜି ମାନେ ଜୁଲାଇ 24କୁ ଆପଣ ସମସ୍ତ କଳାକାର ଯିଏ ଆସିପାରୁଛନ୍ତି ଆସନ୍ତୁ, ଯଦି ଘରେ ଅଛନ୍ତି ଘରେ ରହି କଳାକାର ଦିବସକୁ ପାଳନ କରନ୍ତୁ। ଜଣେ କଳାକାର ଆମେ ଓକେଏସ୍ ତରଫରୁ ଏଇଟା ତୃତୀୟ ବର୍ଷ ହେଇଛି। ଆମେ କାହାର ଡେଥ୍ ହେଲା, କାହାର ଆକ୍ସିଡେଣ୍ଟ ହେଲା, ଆମେ ନିଜ ତରଫରୁ ଯେତିକି କଲେକ୍ସନ୍ କରିକି ତା ପାଖରେ ପହଞ୍ଚିଥାଉ। ଏବେ ସେଇଦିନ ଯେମିତି ସେକ୍ରେଟାରୀ ଆମର କହିଲେ ଯେ ଆମେ ସବୁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ବି ପ୍ରଦାନ କରିବୁ। ଆଉ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏବେ କଳାକାରର ଭତ୍ତା ବଢ଼ିଛି।
Press the subscribe button to stay updated.